ଏତଦ୍ୱାରା ପାଟଣାଗଡ଼ ଉପଖଣ୍ଡର ସମସ୍ତ ବିଦ୍ୟୁତ ଉପଭୋକ୍ତାମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ ଆସନ୍ତାକାଲି 10 ଫେବୃଆରୀ 2023 ଶୁକ୍ରବାର ଦିନ 132/33 KV Rampur ଗ୍ରିଡ୍ର ବାର୍ଷିକ ମରାମତି ସକାଶେ ସକାଳ 8ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବିଦ୍ୟୁତ ସରବରାହ ବନ୍ଦ ରହିବ। ସେଥିଯୋଗୁଁ ଆପଣମାନଙ୍କ ସହଯୋଗ କାମନା କରୁଅଛୁ। ଧନ୍ୟବାଦ। ଏତଦ୍ୱାରା ପାଟଣାଗଡ଼ ଉପଖଣ୍ଡର ସମସ୍ତ ବିଦ୍ୟୁତ ଉପଭୋକ୍ତାମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ ଆସନ୍ତାକାଲି 10 ଫେବୃଆରୀ 2023 ଶୁକ୍ରବାର ଦିନ 132/33 KV Rampur ଗ୍ରିଡ୍ର ବାର୍ଷିକ ମରାମତି ସକାଶେ ସକାଳ 8ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବିଦ୍ୟୁତ ସରବରାହ ବନ୍ଦ ରହିବ। ସେଥିଯୋଗୁଁ ଆପଣମାନଙ୍କ ସହଯୋଗ କାମନା କରୁଅଛୁ। ଧନ୍ୟବାଦ। ଏତଦ୍ୱାରା ପାଟଣାଗଡ଼ ଉପଖଣ୍ଡର ସମସ୍ତ ବିଦ୍ୟୁତ ଉପଭୋକ୍ତାମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ ଆସନ୍ତାକାଲି 10 ଫେବୃଆରୀ 2023 ଶୁକ୍ରବାର ଦିନ 132/33 KV Rampur ଗ୍ରିଡ୍ର ବାର୍ଷିକ ମରାମତି ସକାଶେ ସକାଳ 8ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବିଦ୍ୟୁତ ସରବରାହ ବନ୍ଦ ରହିବ। ସେଥିଯୋଗୁଁ ଆପଣମାନଙ୍କ ସହଯୋଗ କାମନା କରୁଅଛୁ। ଧନ୍ୟବାଦ।